ବିଧାନ କରନ୍ତୁ। ଆହୁରି ଏକବାର ହରି ହରି ବୋଲ। ଶ୍ରୋତା ବକ୍ତା ଗ୍ରାମବାସୀ ମାନ ମଣ୍ଡଳୀଙ୍କର ଭଗବତ ଶ୍ରୀ ବାସୁଦେବ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ଆହୁରି ଏକବାର ହରି ବୋଲ, ହରି ବୋଲ, ହରି। ସପ୍ତଦଶ ଅଧ୍ୟାୟ।
ବାବୁ, ଖଣ୍ଡେ ରୁଷିଆ ନେବୁ, ଖଣ୍ଡେ ଅଦା ଆଣିକି ଦେ କାଟି।
ନା, ହେଇଗଲା, ଆଉ ହେଇଗଲା। ବାବୁ ତ ରୁଷିଆ କଥା ଭଲ ବୁଝୁଛି।
ହଁ, ଅଦା ଖାଇବ।
ଅଦା
କଣ ଏଇ ବୟସରେ ମୋ
ଜାଗା ନାହିଁ।
ଆନନ୍ଦ ଏକବାର ହରି ହରି ବୋଲ। ସପ୍ତଦଶ ଅଧ୍ୟାୟ ଶ୍ରୀ ଗୀତା ଉବାଚ। ଆଉ ଶୁଣ ଗୋବିନ୍ଦ ନନ୍ଦନ, କେମନ୍ତେ ଜନ୍ମିଲେ ବାମନ, ଯେ ହରି ପ୍ରୟୋବ୍ରତ ଫଳେ ଜନ୍ମିଲେ ଅବନୀ ମଣ୍ଡଳେ। ତାର ଚରିତ ଶୁଣ ଏବେ, ଯେମନ୍ତେ ବଳିର ପ୍ରସ୍ତାବେ। ବ୍ରହ୍ମାର ସ୍ତୁତି ଶୁଣି ତୋଷେ, ସେ ହରି ପରମ ପୁରୁଷେ। ଅମୃତ ଭବ ଯେ ଶରୀର ହେଲେ ବାମନ ଅବତାର। ଗଗନେ ଉଦେ ଦିବାକର, ବାମନ ଉଦରୁ ବାହାର। ଅଦିତି ଗର୍ଭ ଭୂମି ଗତେ, ବାମନ ଦେଖିଲା ଅଗ୍ରତେ। ନୀଳ ନୀରଦ ତନୁବର୍ଣ୍ଣ ପ୍ରକାଶ କମଳ ଲୋଚନ, ଆଜାନୁଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଧରି, ପୀତ ବସନ କଟିମାଜେ ତଡ଼ିତ ନୀଳ ମେଘ ସାଜେ, ରତ୍ନ କୁଣ୍ଡଳ ଶ୍ରୁତି ଯୁଗେ ଶ୍ରୀବତ୍ସ ଚିହ୍ନ ଉର୍ଦ୍ଧ୍ୱ ଭାଗେ, କଣ୍ଠେ ଲଟଇ ବନମାଳ ସୁନ୍ଦର ଅଳକା କପୋଳ, ପ୍ରସନ୍ନ ମୁଖେ ଆସ ଦିଶେ ସମିଳ କମଳ ପ୍ରକାଶୀ, ଜଳଧି ଉଚ୍ଛୁଳେ କଲ୍ଲୋଳ, କାନନେ ନାନା ପୁଷ୍ପଲୋଳ, ଋତୁ ବହଇ ନବନ୍ତ ବର୍ଷରେ ସକଳ ବସନ୍ତ, ସୁଗନ୍ଧ ପାବନ ଆବର୍ତ, ଗଗନେ ମଙ୍ଗଳ ଶବଦ, ଭୂମିରେ ବିପ୍ର ବେଦନାଥ, ଅନଳ ପୂଜନୀ ସନିଧ୍ୟ, ଗ୍ରହ ନକ୍ଷତ୍ର ଶୁଭ ବେଳେ ପର୍ବତେ ରହିଲେ ନିଶ୍ଚଳେ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଶ୍ରବଣାଜେ ରକ୍ଷ, ମୁହୂର୍ତ୍ତ ନାମ ଅଭିଜିତ, ଗ୍ରହ ନକ୍ଷତ୍ର ସୁଗସ୍ତ ସର୍ବ ନକ୍ଷତ୍ର ତାରାଗଣ ପ୍ରଶସ୍ତ ମଙ୍ଗଳ ଦକ୍ଷିଣେ। ଆଏ ବିଜୟା ନାମ ମୟାବେନ, ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ୱନ, ମୃଦଙ୍ଗ ପଟ କଂସାଳ, ଦୁନ୍ଦୁଭି ଭେରି ବାଦ୍ୟ ଗୋଳ, ବଜାନ୍ତି ପ୍ରମୁଖାନକ ଗଣକ ପୁରୀ ଯେ ଅନେକ। ଆଏ ସଙ୍ଗୀତ ବାଦ୍ୟ ନୃପ ଗୋଳ, ଦିଗ ଉଛୁଳିଲା ତୁଳ, ନାଚନ୍ତି ଅପସରା ବୃନ୍ଦେ, ଗନ୍ଧର୍ବେ ତାଳ ଯନ୍ତ୍ର ବାଦେ, ଦେବତା ମୁନି ପିତୃଗଣେ ଅଗ୍ନି ସମେତ ଜଣେ ଜଣେ, ସୁପର୍ଣ୍ଣ ସିଦ୍ଧି ବିଦ୍ୟାଧର ସହ କିଙ୍କୁଶ ବର କିନ୍ନର, ଚାରଣ ଦକ୍ଷ ଅକ୍ଷ ଆଦି ନିଷାଦ ଗୃହ ତପସ୍ୱିନୀ, ସ୍ତୁତି ବର୍ଚନ ଗୀତ ସ୍ୱର ପୁଷ୍ପ ବର୍ଷ ନିରନ୍ତର, ଅଦିତି ପରେ ପୁଷ୍ପବୃଷ୍ଟି ଜଣେ ଖଣ୍ଡିବ ଜନ୍ମ ଦୃଷ୍ଟି।
ପାଟି କର। ରଚନା, ସେ ଆଳୁ ଦେଲ।
ଅଦିତି ନିଜ ପୁତ୍ର ଦେଖି ନିର୍ମଳ କଲା ବେନି ଆଖି, ଯେ ହରି ନିଜ ଯୋଗ ତେଜେ ଜନ୍ମିଲେ କଶ୍ୟପର ବୀଜେ। ଆଏ କଶ୍ୟପ ଜୟ ଜୟ ବାଣୀ, ମଙ୍ଗଳ ବେଦନାଥ ଗଣି, ତକ୍ଷଣେ ପ୍ରଭୁ ଭଗବାନ ରୂପେ ପ୍ରକାଶିଲେ ବାମନ। ଦେଖନ୍ତି ସ୍ୱର୍ଗ ଦିଗ ପାଳେ ଦେବୀ ଦେବତା ଅନ୍ତରାଳେ, ବଟୁ ବାମନ ରୂପ ଦେଖି ମୁନି ଆଶ୍ରମ ଦେଖି ପରମ ହରଷ ମିଳିଲେ, ଜୟ ମଙ୍ଗଳ ସ୍ତୁତି କଲେ। ହୁଳୁ ଦିଅ, ଜୟ ମଙ୍ଗଳ ସ୍ତୁତି। ସବିତା ମନ୍ତ୍ର କର୍ଣ୍ଣେ କହି ଜଣେ ସବିତା ତେଜ ବହି ଗୁରୁ ପରିତା ଦେଲେ କର୍ଣ୍ଣେ କଶ୍ୟପ ମେଖଳା ଆନନ୍ଦେ। ଅବନୀ କୃଷ୍ଣାସୀନ ଦେଲେ, ଶଶାଙ୍କ ଦଣ୍ଡ ସମର୍ପିଲେ, ଅଦିତି ଦେଲେ କୌପନୀ ଜଣେ ତ୍ରିଦଣ୍ଡ ପରିଧାନୀ, ପୁଣ୍ୟ ଦେଲେ କରେ ଭକ୍ତ ତେଜ ମଣ୍ଡଳ ଦେବ ଗର୍ଭ, ଶାରଦା ଦେଲେ ଅକ୍ଷମାଳା ଯେସନ ବୁଦ୍ଧି ଅନର୍ଗଳା, ବରୁଣ ରାଜା ସୁତଚିତ ଭିକ୍ଷା ପାତ୍ରୁ ଦେଲେ ହସ୍ତେ, ଅମ୍ବିକା ଦେଲେ ଭିକ୍ଷାଣି ସଙ୍ଗତେ ହେଲେ ନିଗମରଣ୍ୟେ। ଋଷିଏ ବ୍ରହ୍ମ ତେଜ ଦେଲେ ସ୍ତୁତି ବର୍ତ୍ତନ ସ୍ତୁତି କଲେ ନର୍ମଦା ନଦୀର ଉତ୍ତରେ ଭୃଗକଚ୍ଛପ ବିପ୍ର ଭରେ।
କଶ୍ୟପ ହୋମ କରାଇଲେ ବିଧାତା ପୁରୁଷ ବୋଇଲେ। ଏମନ୍ତେ ଧରି ଦିବ୍ୟ ମୂର୍ତ୍ତି ଦେଲେ ଅନେକ ପୂର୍ଣ୍ଣାହୁତି। ଋତୁ ଯେ କରି ନାନା ବିଧି ବଳିର ମତେ ଅଶ୍ୱମେଧି କରାଇ ନିଜ ମନ୍ତ୍ର ବଳେ ଅମରେ ସ୍ଥାପିବ ନିଶ୍ଚଳେ। ସେ କଥା ଜାଣିଣ ବାମନ ପ୍ରତ୍ୟକ୍ଷ କଲେ ଗମନ। ବଳି ଭୁବନେ ବିଷ୍ଣୁ ଜାନ୍ତେ ଭୂମି କମ୍ପଇ ପାଦ ଗତେ। ବଳିକୁ ଯଜମାନେ ବରି ମିଳି ମୃଗକୁ ଆଗ କରି। ଯଜ୍ଞ କରନ୍ତି ମନ୍ତ୍ର ବଳେ ଯେମନ୍ତେ ଅମର ମଣ୍ଡଳେ। ବଳି ବସିଲା ଦୃଢ଼ ଚିତ୍ତେ ନିୟତେ କଳ୍ପ ପରିଯନ୍ତେ। ଏମନ୍ତ ବଳି ଯଜ୍ଞ ବାଟେ ବାମନ ମିଳିଲେ କପଟେ। କପନ ଦେଖି ତାର ପନ୍ତି ଯେ ସନେ ହୁଅନ୍ତି ହତ ଜ୍ୟୋତି। ଆୟ ଭାର୍ଗବ ପୁରୋହିତ ସଦସ୍ୟ ଯଜମାନ ଯେତ ବାମନ ତେଜ ଅସ୍ତ ଗଲେ ପ୍ରଭ ଦେଶରେ ପ୍ରାତ କାଳେ।
ଦୁନିଆ ସାରା ବୁଲଉଛି।
ନ କରିପାରି ଅନୁମାନ ଶରୀର ହୋଇଲେ ହତ ଜ୍ଞାନ। ରବି ଶଶାଙ୍କ କିବା ବର୍ଣ୍ଣେ ମିଳିଲେ ନିଜ ତେଜ ଜ୍ଞାନୀ। ତେଜ ହେଇଥିଲେ ବ୍ରହ୍ମାସୁତ ଯଜ୍ଞ ପ୍ରଜ୍ଞ ରୂପଗତ। ଏମନ୍ତେ ଜାଣି ନ ପାରିଲେ ବାମନ ତେଜେ ଅସ୍ତ ଗଲେ।
ଏଟା କାଢି ଦଉନା।
କାନ୍ଦି କୁଷ୍ଠିତ ଲୋଚନେ କେହି ନ ଜାଣି ଅନୁମାନେ।
ସେଟା ତାଙ୍କ ଚ୍ୟାନେଲରେ ଛାଡ଼ିବେ।
ମିଳିଲେ ଯଜ୍ଞରେ କପଟେ ବାମନ ନୃପତି ନିକଟେ।
ଇଏ ବି ସେଇତେ ସେଇ।
ଉଠିଲେ କୃଷ୍ଣାଦିନ ଶୋହେ ଖର୍ଗ ଶରୀରେ ଜନମ। ହରି ବୋଲ। ଆୟ ରାଜା ଶରୀର ଜଟାଭାର ମାୟା ବାମନ ରୂପ ଦେଖି ତକ୍ଷଣେ ଆସନ ଉପେକ୍ଷି।
ନାନୀର ଟିକେ ଭଲ ଲାଗି ଉଠାଇ।
ମୃଗ ଶରୀର ଶିଷ୍ୟ ଯେତେ ଆସନ ଉଠିଲେ ତ୍ୱରିତେ। ଅଞ୍ଜଳି ହସ୍ତ କରିବେ ମିଳିଲେ ବାମନ ବାରି। ବଳି ବାମନ ମୁଖ ଟାଣି ଆସନ ଦେଲା ବେଗେ ନେଇ। ଚରଣେ ନମସ୍କାର କରି କୁଶଳ ବାର୍ତ୍ତା ପଚାରି। ଆୟ ପାଦ ଉଦକ ଘେନି ଶିରେ ରୋମ ହରଷ କରେ ବରେ। ଯାର ଚରଣେ ଶେଷ ଜଳ ଖଣ୍ଡଇ ସର୍ବ ମଙ୍ଗଳ। ଗିରିଶ ପରମ ଭକ୍ତିରେ ଯେ ପାଦ ଧରେ ଶିରେ।
କାହିଁକି ଭରି ଏମିତି କରୁଛି?
ବଳି ଯେ ବେନି କର ଯୋଡ଼ି କହେ ବାମନ ପାଦ ପଡ଼ି ବଳିର ବାସ। ଆୟ ଭୋମ ବିପ୍ର ନମେ ତ ଚରଣ ଅଶେଷ କୁଶଳ କାରଣ। ବ୍ରହ୍ମ ଋଷିଙ୍କ ତେଜ ପ୍ରାୟ ମୁହିଁ ଦେଖଇ ପର ଦେହ। ତୁ ବ୍ରହ୍ମ ସ୍ୱରୂପ ସାକ୍ଷାତେ ତୋ ରୂପ ନାହିଁ ଏ ଜଗତେ। କି ଅର୍ଥେ ତୋହର ଆଗମ କହକି ସବ କିସ ନାମ। ମୋ ପିତୃଗଣେ ଆଜି ତୋ ପବିତ୍ର ମୋର ଗୃହବାସ। ଆଜ ମୋ ସଫଳ ଜୀବନ ଯେଣୁ ତୁମ୍ଭର ଆଗମନ। ପବିତ୍ର ହୋଇଲା ମୋ କୂଳ ଲଭିଲା ଶତକୃତ ଫଳ। ଆଜ ନଳ ଘୃତ ଗ୍ରାସେ ତୋ ସେବ ଚଳିଲେ ନିଜ ପାଶେ। ଏ ଗୃହ ପବିତ୍ର ମୋହର ନିର୍ମଳ ଆଜ ସ୍ୱର୍ଗପୁର। ଆଏ ଭୋଗୀ ପ୍ରଦାନ ମାଗ ମତେ ଦିଅ ବା ଇଚ୍ଛା କର ଚିତ୍ତେ ଗୁରୁ ବାଞ୍ଛନ। ଗୋରୁ କାଠ ଦିବ୍ୟପୁର କିବା ପ୍ରସାଦ ମନୋହର। ଗ୍ରାମ ପାଟଣା କନ୍ୟାଦାନ ଅମୂଲ୍ୟ ରତ୍ନ ବା ସୁବର୍ଣ୍ଣ ଅନ୍ନ ବସନ ଆଦି ଯେତେ ପବିତ୍ର ବର ମାଗ ମତେ। ଗଜ ତୁରଙ୍ଗ ଅଶ୍ୱ କରି ରଥ ପର୍ଯ୍ୟଙ୍କ ଆଦି କରି କିବା ତୋର ହିତ ଯେତେ ପବିତ୍ର ମାଗ ଅନୁମତେ। ଦେବୀ ମୁହେ ସତ୍ୟ ବଚନ ଦାରା ତନୟ ବିଜାଧନ। ଏମନ୍ତ ବଳି ସୁଧ ଚିତ୍ତେ କହିଲେ ବାମନ ବ୍ରତେ। ଏମନ୍ତ ବଳି ବାକ୍ୟ ଶୁଣି ବିଷ୍ଣୁ ସ୍ୱଭାବେ କୁଶପାଣି ମଙ୍ଗଳ ସୁରେ ବେଦ ଧ୍ୱନି କରନ୍ତି ବଳି ମନେ ଜ୍ଞାନୀ। ତ୍ରିଭୁବନ କମ୍ପେ ନାଦ ସୁଜନେ ନମ ବିଷ୍ଣୁପାଦ। ହରି ବିପ୍ର ଜଗନ୍ନାଥ।